ନମସ୍କାର, welcome back to my channel Rourkela Odia blogger Rima. ତ ଏବେ ଟାଇମ୍ ହେଇଛି 5:30 ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ଆଜି ଅଛି ମୁଁ ବହୁତ ଖୁସି, କିନ୍ତୁ କାହିଁକି ଖୁସି ସେଇଟା ମୁଁ ଆପଣମାନଙ୍କୁ କହିବିନି, ସିଧା ଦେଖେଇବି। ତ ଅପେକ୍ଷା କରିଥାନ୍ତୁ, ମୁଁ ଦେଖେଇବା ଯାକେ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ କେମିତି ତିନି ଜଣ ଲାଇନ୍ କରିକି ଆସିକି ହେଇଗଲାଣି ତାଙ୍କର ଖାଇବା ଟାଇମ୍। ସବୁ ମୁଁ ଯୁଆଡ଼େ ଯୁଆଡ଼େ ଯିବି ସିଆଡ଼େ ସିଆଡ଼େ ଆସିବେ। ମୁଁ ବସିଲି, ଆସିକି ସବୁ ଠିଆ ହେଲେ। ତତେ ବି ଦଉଛି, ରହ, ଖା। ଦେଖନ୍ତୁ, ତିନି ଜଣ ଲାଇନ୍ ହେଇକି ମୋ ରୁମ୍ ସାମ୍ନାରେ ଆସିକି କେମିତି ଖାଉଛନ୍ତି। ଏଇ, ମାରପିଟ ନାହିଁ, ତୁ ଖାଇଦେ। ଝଗଡ଼ା କରୁଛି ସମସ୍ତଙ୍କ ସହିତ। କ'ଣ ହେଲା? ସଇଲା, ଆଉ ନାହିଁ, ଯା। ସକାଳେ, ସନ୍ଧ୍ୟାରେ, ଖରାବେଳେ ସବୁବେଳେ ଦେଖିଲା ମାନେ ଦୌଡ଼ୁଛନ୍ତି। ଜାଗାରେ ମୋର ଦିନ ଏମିତି କିଛି ପାର ହୁଏ କୁକୁର, ମାଙ୍କଡ଼, ବିଲେଇ, ପଶୁ ପକ୍ଷୀ ଏମାନଙ୍କ ସହିତ। ତ ସେସବୁ ତ ପର କଥା। ତ ମୋର ମେନ୍ କାରଣ ହେଲା ଆଜି ମୁଁ କାହିଁକି ଖୁସି ଅଛି, ସେଇଟା ତ ମୁଁ କହିଛି ଆପଣମାନଙ୍କୁ, କହିବିନି। ଆଉ ଟିକେ ଟାଇମ୍ ପରେ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଜାଣିବେ ଆଜି ମୁଁ କାହିଁକି ଖୁସି ଅଛି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ତ ମୁଁ ଏବେ କିଛି କହିବିନି, ଆଉ ଡାଇରେକ୍ଟ ସେତେବେଳେ ହିଁ ଭିଡ଼ିଓ ଅନ୍ କରିବି। ଏଇଠି ଦେଖନ୍ତୁ, ଚିଙ୍ଗିଡ଼ି ଆଉ ମୁଁ ଅପେକ୍ଷା କରିଛୁ। କାହାକୁ ଅପେକ୍ଷା କରୁଛୁ, କ'ଣ ସରପ୍ରାଇଜ୍, ସେଇଟା ଆପଣ ତ ଦେଖିବେ, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଟା ହେଲା ସରପ୍ରାଇଜ୍, କିଏ ଆସିଛନ୍ତି ମୋ ପାଖକୁ, ମମି ଆଉ ଅଂଶୁ। ଯେମିତି ଦେଖିଲେ ଆପଣମାନେ, ମମି ଆଉ ଅଂଶୁ ଆସିକି ପହଞ୍ଚିଗଲେ। ତ ଅଂଶୁକୁ ବହୁତ ଜୋରେ ଭୋକ, ମମି ଟିକେ ଫ୍ରେଶ୍ ହେଲା ଆଉ ଅଂଶୁର ମୋର ଏବେ ଆସିଛୁ କ'ଣ ଟିକେ କିଣାକିଣି କରିକି ନେବୁ ଆଉ ଗୋଟେ ବଢ଼ିଆ ରେସିପିଟେ ହେବ। ମାନେ କ'ଣ ହେବ ସେଇଟା ଆପଣମାନେ ଆଗକୁ ଜାଣିବେ। ଅଂଶୁକୁ ଭାରି ଲାଜ ଲାଗୁଛି। ତ ମୁଁ ଯାଏ ରୁମ୍କୁ, ତାପରେ କଥା ହେଉଛି। ନେ।
କ'ଣ ଏଇଟା?
ଏଇଟା ତୁ ଆସିବୁ ବୋଲି 200 ଟଙ୍କାର ମିଠା କିଣିକି ଆଣିଛି।
ମାମାର ଡାଇବେଟିସ୍, ଖାଇକି ମରିବୁ ଶୀଘ୍ର ନା କ'ଣ?
ଦେଖ।
ୱାଓ, ଲେମ୍ବୁ।
ତୁ ଭଲ ପାଉ ବୋଲି ଗଛରୁ ପଡ଼ିଥିଲା, ରଖିଛି। କାଟେ, ଖା।
200 ଟଙ୍କାର ମିଠା ରଖିଦେଲେ ମୁଁ ଏତିକି ଖୁସି ହେଇନଥାନ୍ତି।
ଜାଣିଛି, ସେଇଥିପାଇଁ ତ କହିଲି, ଦେଖ ତ ପ୍ରିୟ ଜିନିଷ ଅଛି। ନ୍ୟାଚୁରାଲ, ବହୁତ ମିଠା ଏ ଗଛ ଆମ୍ବ। ଚାଲନ୍ତୁ ଦେଖିବା ମମି ମୋ ପାଇଁ କ'ଣ କ'ଣ ରାଉରକେଲାରୁ ନେଇକିନା ଆସିଛି। ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଛି ମମି। ଦେଖନ୍ତୁ, ରୁଟି କରିବା ପାଇଁ କହିଥିଲି, ଘରେ ଥିଲା, ନେଇକି ଆସିଛି। ବେଲଣା ପେଡ଼ି ଆଉ କାଠି, ଥାଳି, ନନଷ୍ଟିକ୍ ରୋଷେଇ କରିବା ପାଇଁ ଏଇଟା, ଆଉ ତେଲ। ତେଲ ମୁଁ ଜମା କିଣୁନି, ଯେତେବେଳେ ଘରକୁ ଯାଉଛି ବୋତଲେ ବୋତଲେ ନେଇ ଆସୁଛି, ଟିକେ ଟିକେ ତ କରିକି ଖାଇବା କଥା। ଆଉ କଂସା ଦେଖନ୍ତୁ, ଏଇ କଂସା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଟିଫିନ୍ ନନଷ୍ଟିକ୍ରେ ୟୁଜ୍ କରିବା ପାଇଁ। ଯାହା ହଉ, ମମି ସବୁ ମାନେ ଯେମିତି କ'ଣ କହନ୍ତି ତ, ଶାଶୁ ଘରକୁ ଗଲା ପରିକା ସବୁ ନେଇକି ଆସିଛି।
ଶାଶୁ
ଆଉ ଆଣିଛି ବାଇଗଣ, ପୋଟଳ, ତା ଭିତରେ ଅଛି ବାଇଗଣ, ପୋଟଳ, ଏଥିରେ ଅଛି ଟମାଟର, ଲେମ୍ବୁ। ଯାହା ହଉ, 100 ଟଙ୍କାର ଟମାଟର ମମି ମୋ ପାଇଁ ନେଇକି ନା। ଆକ୍ଚୁଆଲିରେ ଘରେ ହଉ କି ବାହାରେ ହଉ, ମୁଁ ଟମାଟର ଖାଏ ବୋଲି ଟମାଟର ରେଟ୍ ଯେତେ ହଉ, କିନ୍ତୁ ମୋ ପାଇଁକା ଆସିବା କଥା ଆସିବ, ମମି ଆଣିବା କଥା ଆଣିବ, ଯୋଉଠି ବି ହଉ। ଆଉ ନେଇକି ଆସିଛି ଦେଖନ୍ତୁ ଛୁଇଁ, କ'ଣ ଘାଣ୍ଟ କରିବୁ, ଛୁଇଁ ନେଇକି ଆଇଛି। ଅଟା, ପୁରୀ ଦେଖନ୍ତୁ, ପୁରୀ ବି ପ୍ୟାକିଂ ହେଇକି ଆସିଛି।
ରାତି ପାଇଁ।
ରାତି ପାଇଁକା ପୁରୀ। ଦେଖନ୍ତୁ, ମମି ମୋ ପାଇଁ କ'ଣ କ'ଣ ନେଇକି ଆସିଛି ସବୁ ଆଉ ଥରେ ଦେଖନ୍ତୁ। ଏମିତି ଶାଶୁ ଘରକୁ ଗଲେ ଝିଅ ସଜେଇକି ଦିଅନ୍ତିନି, ବାସନ କୁସନ, ଟିଫିନ, କ'ଣ କ'ଣ ସବୁ ନେଇକି ଆସିଛି। ଆଉ ପରିବା ତ ଏଇଠି ବହୁତ ରେଟ୍, ସିରିୟସଲି ବହୁତ ରେଟ୍। ତ ମମି ସବୁ ନେଇକିନା ଆସିଛି। ତ ଚାଲନ୍ତୁ, ଏବେ ଭୋକ ଲାଗିଲାଣି, ମମି ଆଉ ଅଂଶୁ କେତେବେଳୁ ବାହାରିକି ଆସିଛନ୍ତି, ତ କ'ଣ ଟିକେ ଖାଇଦେବା, ତାପରେ ଯାଇକି ଯାହା କଥା ହେବା। ତ ଦେଖନ୍ତୁ, ଏବେ ମୁଁ କହିଥିଲି କିଛି ସ୍ପେଶାଲ ଡିଶ୍ ହେବ, ଡିଶ୍ ଫିସ୍ କିଛି ନାହିଁ। କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖନ୍ତୁ। ଆଉ ସମସ୍ତଙ୍କର ଫେଭରେଟ୍ ଖାଇବା ନିଶ୍ଚୟ ହେଇଥିବ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ହେଇଗଲା ମୁଢ଼ି, ମିକ୍ସଚର, ପିଆଜ, ଆଳୁ ଚପ୍, କଞ୍ଚା ଲଙ୍କା। ତ ଏବେ ସବୁକୁ ଗୋଳେଇବା ଆଉ ଏନ୍ଜୟ କରିବା। ୟାଠୁ ଭଲ ସ୍ନାକ୍ସ ବୋଧେ ଆଉ କିଛି ନାହିଁ। ତ ଏବେ ତ ସରିଗଲା ମୁଢ଼ି ମିକ୍ସଚର ଖିଆ, ଏବେ ଚାଲିଛି ଆଇସ୍କ୍ରିମ୍ ପାର୍ଟି। ମାନେ ମମି କ'ଣ ଏତେ ଖୁସି ହେଇଗଲୁ, ବଢ଼ିଗଲୁଣି। ତ ଏବେ ମମି କଥା ହେଉଛି, ଛାଡ଼ନ୍ତୁ। ସମସ୍ତେ ଏଇନା ଆଇସ୍କ୍ରିମକୁ ଏନ୍ଜୟ କରିବୁ।
ପୁଅ ଆସିବାର ହେଇଥିଲା ଆଗରୁ।
କେମିତି ଲାଗୁଛି?
କରିଦେଇଥାନ୍ତା।
ଡବଲ ଫ୍ଲେଭର ଅଛି, ଭଲ ଅଛି ନା? ମାମ, ଭଲ ଲାଗୁଛି?
ହଁ।
ତ ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁ, ତାପରେ ଡିନର ଯେତେବେଳେ କରିବୁ ସେତେବେଳେ ମୁଁ ଦେଖେଇବି। ତ ଫାଇନାଲି ଏବେ ହେଇଯାଇଛି ଡିନର ଟାଇମ୍ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମମି ଆଉ ଅଂଶୁ ତଳେ ବସିକି ଖାଉଛନ୍ତି। ତ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ରୁହ। ପାଇଁ ପଖାଳ କରିଦେଇଥିଲି, ପଖାଳ, ଆଳୁ ମିକ୍ସଚର ଚକଟା, ଲେମ୍ବୁ ଆଉ ଆମ୍ବ ମୁଁ ରଖିଥିଲି ମମି ପାଇଁ, ଆଉ ପୋଟଳ ମମି, ହଁ, କୋଳି ଆଚାର ଆଉ ପୋଟଳ ଚକଟା, ଆଉ ସେଇଥିରେ ଅଛି ପୁରୀ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଯାହା ଯେମିତି ଛୋଟ ଘର, ଆଡ଼ଜଷ୍ଟ କରିଦିଅ ଆଉ। ତ ଚାଲନ୍ତୁ, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ତ ଦେଖିଲେ ତ ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଆଉ ଯଦି କାଲି ସକାଳେ, କାଲି ମାନେ ଆକ୍ଚୁଆଲି ବୁଲିବା ପାଇଁ, ବୁଲିବାର ବ୍ଲଗ୍ ମୁଁ ଅଲଗା ଗୋଟେ ଆଣିବି। ଆଉ ଯାହା ଯାହା ଏଠି ରହିକି ମମି ମୋ ରୁମ୍ରେ କ'ଣ କରୁଛନ୍ତି, କ'ଣ ନାହିଁ, ଅଂଶୁ କ'ଣ କୁଆଡ଼େ ନାହିଁ, ସେସବୁ ଦେଖେଇବି। ଆଉ ବୁଲିବାର ବ୍ଲଗ୍ ମୁଁ ସ୍ପେଶାଲି ଆଉ ଗୋଟେ ଆଣିବି। ତ ଏବେ ଆଜି ପାଇଁକା ରହୁଛି, ପୁଣି ଦେଖାହେବ କାଲି ମର୍ଣ୍ଣିଂରେ। ଗୁଡ୍ ନାଇଟ୍, ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ରାତିରେ ଆମେ ତ ଖାଇ ପିଇକି ଶୋଇପଡ଼ିଲୁ, ଯେମିତି ମୁଁ ଆପଣମାନଙ୍କୁ ଗୁଡ୍ ନାଇଟ୍ କହିଦେଇଥିଲି। ଆଉ ଏବେ ହେଇଛି ସକାଳ 6ଟା ଆଉ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ଅଫିସ୍ ଯିବା ପାଇଁ। ଉଠିଲୁଣି 5ଟାରୁ, 4ଟା 5ଟାରୁ। ଆଉ ଏବେ ମମି ମ୍ୟାଗି କରିଦେଇଛି, ଅଂଶୁ ଆଉ ମୁଁ ବସିକି ଏଇନା ଖାଇବୁ। ତାପରେ ତ ମୁଁ ମୋର ଅଫିସ୍ ପଳେଇବି, ଅଂଶୁ ବସିକି ପାଠ ପଢ଼ିବ, ମମି ତାର କ'ଣ କାମ କରିବ। ଏବେ ବି ମମି କ'ଣ କାମ କରୁଛି। ତ ଆମେ ସକାଳ 4ଟାରୁ ଉଠି କ'ଣ କରୁଥିଲୁ ଆପଣ ଦେଖାଉଛି। ଦେଖନ୍ତୁ କେତେ ଆମ୍ବ। ତ ମମି ଯେତେ ଆମ୍ବ ଖାଉ, କିଣିକି ଖାଉ, ତୋଳିକି ଖାଉ, ଯାହା ବି ଖାଉ, ଆମ୍ବ ତାର ଗୋଟେ ୱିକନେସ୍। ଉଠି ଯାଇଛି, ନିଦ ଭାଙ୍ଗି ଯାଇଛି ତାର 4ଟା ରାତିରୁ। ମୁଁ ଯେ କାଲି ଲେଟ୍ରେ ଶୋଇଲି, ହେଲେ ବି ମୋତେ 5ଟା ରାତିରେ ଉଠଉଛି, ଉଠୁ ଉଠୁ, ଆମ୍ବ ତୋଳିବା, ଆମ୍ବ ତୋଳିବା। ତ ଯାହା ଯେମିତି, ହଁ, ସରି, ଗୋଟେଇବା, ଆମ୍ବ ଗୋଟେଇବା। ଉଠୁ, ତୋଳିବା ମାନେ ତ ହାତ ତ ପାଉନି, ଗୋଟେଇବା ପାଇଁ। ବହୁତ ବହୁତ ଆମ୍ବ ଏଇଠି ପଡ଼ୁଛି ଆଉ ବହୁତ ଟେଷ୍ଟି। କିଛି ନହେଲେ ବି ଡେଲି ବସ୍ତାଏ ବସ୍ତାଏ ଆମ୍ବ ନେଲେ ବି ସରିବନି। ତ ମମି ଯେହେତୁ ଆସିছে, ଖାଉ, ଆମ୍ବ ତାର ଫେଭରେଟ୍। ତ ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି ଆଉ ଅଂଶୁ ବସିକି ଖାଇଲାଣି। ତ ମୁଁ ବି ଯାଏ ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ଆଗକୁ ଯଦି କିଛି ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଅଫିସ୍ ଆଉ 7ଟାରେ ଯିବା କଥା, ଆସିକି ଟାଇମ୍ 8ଟା ହେଲାଣି ଆଉ ମୁଁ ଏବେ ବାହାରିଛି। ଆଉ ଇଏ କାହିଁକି ଆସିଛି ମୋ ସହିତ ଦେଖନ୍ତୁ, ମୋ ଛତା ଧରିବାକୁ ଆସିଛି।
ମାଛ ନେବାକୁ ଆସିଛି।
ନାଇଁ, ଆକ୍ଚୁଆଲିରେ ମମି ଆଉ ଅଂଶୁର ଇଚ୍ଛା ମାଛ ଖାଇବେ। ତ ମୁଁ ତ ଅଫିସ୍ ପଳେଇବି, ତ ସେଇଠୁ ଅଂଶୁ ପାଇଁ, ମାନେ ଅଂଶୁ ହାତରେ ମାଛ କିଣିକିନା ପଠେଇଦେବି, ସେ ନେଇକି ପଳେଇ ଆସିବ। ମୁଁ ତାପରେ ଅଫିସ୍ ସାରିକି ମୁଁ ମୋର ଗୋଟେ ବେଳେ ଆସିବି। ତ ସେଥିପାଇଁ ଅଂଶୁ ଆସିଛି ମୋ ସହିତ, ଦେଖନ୍ତୁ। ଆଉ ଆମେ ଚାଲି ଚାଲି ଏବେ ଭିତରେ ଯାଉଛୁ, ତ ମୁଁ ସେଇଠି ପହଞ୍ଚି କଥା ହେଉଛି। ଏବେ ଫାଇନାଲି ମୁଁ ରୁମ୍ ଆସିକି ପହଞ୍ଚି ଯାଇଛି। ଅଫିସରୁ ପଳେଇ ଆସିଲି, ଟିକେ ଜଲ୍ଦି ପଳେଇ ଆସିଲି। ମାନେ ଜଲ୍ଦି ମାନେ କିଛି ବାହାରେ କିଛି କାମ ଥିଲା, ତ ସେଥିପାଇଁ କହିକିନା ଜଲ୍ଦି ପଳେଇ ଆସିଲି। ଆସିଲା ବେଳକୁ ଅଂଶୁ ଏଇଠି ବସିକିନା ମୋବାଇଲ ଦେଖୁଛି ଆଉ ମମି କେତେ କ'ଣ ରୋଷେଇ କରିସାରିଛି ଆଉ ଏବେ ମାଛ ଭାଜିବା ପାଇଁକିନା ବସିଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବସିକିନା ମାଛ ଭାଜିବାକୁ ରେଡ଼ି କରୁଛି। ତ ମୁଁ ଦେଖେଇ ଦେଉଛି ମମି କ'ଣ କ'ଣ କରିଛି ଆଜି। ମୁଁ ଅଫିସରୁ ଟିକେ ଟାଇମ୍ ପାଇଁ ବାହାରକୁ ଆସିଥିଲି, ସେତେବେଳେ ମାଛ ବି କିଣି ଦେଇଥିଲି, କିଣିକିନା ଆଣିକିନା ରୁମ୍ରେ ଦେଇ ଦେଇ ଯାଇଥିଲି ଜଣେ ଆମ ଅଫିସର ଜଣଙ୍କ ଷ୍ଟାଫ୍ଙ୍କ ସହିତ। ତ ମମି ଏବେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ପକେଇଲୁନି?
ଲଙ୍କା କାହିଁ?
ଅଛି ଗୁଣ୍ଡ।
ପାଇଲି।
ପାଇଲୁନି? ର ଦଉଛି ର। ଏଇଠି ଏବେ ଗରମ ଗରମ ମାଛ ପଡ଼ିଯାଇଛି ଭଜା, ମାନେ ଭାଜି ହେବାକୁ। ଆଉ ବାକି ସବୁ ରୋଷେଇ ବି ସରିଛି। ଆଉ ମମି ତ ତାର ରୋଷେଇ କରୁଛି ଆଉ ଅଂଶୁ ତାର ବସିଛି। ଯେତେବେଳେ ଲଞ୍ଚ କରିବି ସେତେବେଳେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି ମମି ଆଜି କ'ଣ କ'ଣ ବନେଇଛି। ଆଉ ତାପରେ ଖାଇସାରିକି ଟିକେ ରେଷ୍ଟ ନେଇକି ଆମେ ଯିବୁ ବୁଲିବାକୁ। କିନ୍ତୁ ବୁଲିବାର ମାନେ ଭିଡ଼ିଓ ସବୁ ଏଇ ବ୍ଲଗ୍ରେ ଆଣିବିନି। ଏଇଟା ଛାଡ଼ି ସାରିଲା ପରେ ବୁଲିବାର ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସେପାରେଟ୍ କରିକି ଆଣିବି। ତ ମୁଁ ଏକା ସାଙ୍ଗରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମର ସବୁ ରୋଷେଇବାସ ସରିଗଲା ନା କ'ଣ ଅଂଶୁ? ତ ଚାଲନ୍ତୁ, ମାନେ ମୋର ଯିଏ ନିଜ ଲୋକ ଆଗ ସେମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖନ୍ତୁ ଏବେ। ଘର ଲୋକମାନଙ୍କ ପାଇଁ ଖାଇବା ରେଡ଼ି ହେଇଗଲା। ଯେଉଁମାନଙ୍କ ମାନେ ଅଫିସରୁ ଆସି ମାନେ ପୁରା ଜଗିକି ବସିଥିବେ ସମସ୍ତେ ଖାଇବାକୁ, ମାନେ ମୋ କୁକୁରମାନେ। ତ ଚାଲନ୍ତୁ, ମୁଁ ସେମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆମେ କ'ଣ କ'ଣ ଖାଇଲୁ କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଖାଇଦେଲେ ଆଉ ତିନି ଜଣ କେମିତି ଆସିକି ଆରାମସେ ଶୋଇପଡ଼ିଲେଣି। ତ ଏବେ ଆମେମାନେ ଖାଇବାକୁ ବସିଯାଇଛୁ। ମୁଁ ଦେଖାଉଛି କ'ଣ କ'ଣ ଅଛି ଖାଇବାରେ। ପଖାଳ, ଆଉ ଏଠି ହେଉଛି ମାଛ ଭଜା, ମାଛ ମଞ୍ଜି ଭଜା, ପିଆଜ, ଛୁଇଁ ଭଜା, ପୋଟଳ ଭଜା, ଆମ୍ବ, ଲେମ୍ବୁ, ଲଙ୍କା। ଆଉ ଏଇଠି ବସିଯାଇଛନ୍ତି ମମି ଖାଇବାକୁ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଗୁଡ୍ ଇଭିନିଂ। ମୁଁ ଯେମିତି କହିଥିଲି କି ମୁଁ ଲଞ୍ଚ ଟାଇମ୍ରେ ଲାଷ୍ଟ ଭିଡ଼ିଓ କରିଥିଲି, ତାପରେ ମୁଁ କହିଥିଲି କି ବୁଲିବାକୁ ଯିବି, ତାପରେ ଉଠିଲେ ଯାହା ଯାହା କରିବି ଭିଡ଼ିଓ କରିବି। ତ ବୁଲିବାର ଭିଡ଼ିଓ ମୁଁ ଗୋଟେ ସେପାରେଟ୍ କରିଦେଇଛି। ତ ଏବେ ମୁଁ ଶୋଇକି ଉଠିକି ବୁଲିବାଲିକି ପଳେଇ ଆସିଲି। ତ ଏବେ ରୁମ୍ରେ ଯାହା ଯାହା କରିବି ସେଇଟା ଆପଣମାନେ ଦେଖିବେ, ଆଉ ରାତିରେ ଡିନର୍ ପରେ ମୁଁ ବ୍ଲଗ୍ଟା ଏଣ୍ଡ କରିବି। ତ ଯଦି ଆପଣମାନେ ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଲେଣି, please like, share, comment and subscribe ନିଶ୍ଚୟ କରନ୍ତୁ। ତ ଏବେ ତ ମୁଁ ପଳେଇ ଆସିଲି। ଏବେ ଯାଏ ପ୍ରଥମେ ରୁମ୍ ଫୁମ୍ ଝାଡ଼ୁ କରିକି ସନ୍ଧ୍ୟା ଦିଏ, ତାପରେ ଯାଇ ଯାହା କରିବି ସବୁ ଆପଣଙ୍କ ସହ ସେୟାର କରିବି। ତ ଯେମିତି ଆପଣମାନଙ୍କୁ କହିଲି କି ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ ଆମର ଖାଇବାର ପିଟାରା ଖୋଲିଗଲାଣି। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ଚୁପ୍, ଗୁପଚୁପ୍ ପାଣି, ଡାଲି ବରା, ଆଳୁଚପ୍, ସିଙ୍ଗଡ଼ା ଆଉ ତରକାରୀ। ମମି ଆଉ ଅଂଶୁ ଏବେ ଖାଇବା ପାଇଁ ବସିଗଲେଣି, ମାନେ ତାଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ବି ଯାଉଛି ଖାଇଦେବି। ଆଉ କ'ଣ କରୁଛୁ କ'ଣ ନାହିଁ, ଘରର ବ୍ଲଗ୍ଟା, ମାନେ ମୋ ରୁମ୍ର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତାପରଠୁ ତ ଖାଲି ବୁଲିବା ବ୍ଲଗ୍ ଆସିବ। ତ ଆଜି ତ ଯାଇକି ବୁଲି ସାରିକି ଆସି ସାରିଲିଣି, ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ପକାଇଦେବି। ତାପରେ ଯାହା ବି ଆସିବ ସବୁ ବୁଲିବା ବ୍ଲଗ୍ ଆସିବ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ମମି କେମିତି ଆସିଲା, ଅଂଶୁ କେମିତି ଆସିଲା, କ'ଣ କ'ଣ କଲୁ, ମାନେ କ'ଣ କ'ଣ ଖାଇଲୁ କ'ଣ ନାହିଁ, ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଅଂଶୁ?
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ
ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ ନ କଲେ ମୁଁ ଜାଣିପାରୁନି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ମୋର କିଛି ବି କମି ରହିଯାଉଛି, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେଉଁ ଜିନିଷଟା ଠିକ୍ ହେଉନି, ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ମା ପୁଅ ଖାଇବାରେ ପୁରା ଲାଗିଗଲେଣି, ମୁଁ ବି ଯାଉଛି ଖାଇବି। ତ ପୁଣି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, କାହିଁକିନା ଏବେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ଆଗକୁ ରଜ ବି ଆସୁଛି, ବୁଲିବାର ଭିଡ଼ିଓ ବି ଅଛି, ବହୁତ ଜିନିଷ ଅଛି। ତ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।